ଟିମ୍ ଇଣ୍ଡିଆର ତୁଫାନି ବ୍ୟାଟ୍ସମ୍ୟାନ୍ ପିକ୍ କଲେ ତୁଫାନି ଦଳ। ଟି20 ୱାର୍ଲଡ କପ୍ 2024ରେ ଧୁମ୍ ମଚାଇବ ଏହି ଷ୍ଟ୍ରଙ୍ଗ ଦଳ। ବର୍ତ୍ତମାନ ଟାଟା ଆଇପିଏଲ୍ 2024 ଚାଲୁଅଛି। ଟାଟା ଆଇପିଏଲ୍ ଶେଷ ସୁଦ୍ଧା କିଛି ଦିନ ପରେ ଟି20 ୱାର୍ଲଡ କପ୍ 2024 ଷ୍ଟାର୍ଟ ହେଇଯିବ। କ୍ରିକ୍ ବଜ୍ ସହିତ କଥାବାର୍ତ୍ତା ସମୟରେ ଟିମ୍ ଇଣ୍ଡିଆର ତୁଫାନି ଓପନର ବୀରେନ୍ଦ୍ର ସେହୱାଗ ଆଗାମୀ ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ପିକ୍ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଆଉ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାକୁ ଲକ୍ଷ୍ୟ କରି ତୁଫାନି ବ୍ୟାଟ୍ସମ୍ୟାନ୍ ପିକ୍ କରିଛନ୍ତି ଟିମ୍ ଇଣ୍ଡିଆର ପ୍ରୋବାବଲି ପ୍ଲେଇଂ ଏକ୍ସାଇ। ବୀରେନ୍ଦ୍ର ସେହୱାଗଙ୍କ ପିକ୍ ଉପରେ ଧ୍ୟାନ ଦେଲେ ବୀରେନ୍ଦ୍ର ସେହୱାଗଙ୍କ ପ୍ଲେଇଂ ଏକ୍ସାଇରେ ସ୍ଥାନ ପାଇବେ ରୋହିତ ଶର୍ମା କ୍ୟାପ୍ଟେନ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ ୱିକେଟ୍ କିପର, ରିଙ୍କୁ ସିଂ କିମ୍ବା ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଆଉ ସନ୍ଦୀପ ଶର୍ମା। ରିସେଣ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫର୍ମକୁ ଲକ୍ଷ୍ୟ କରି ହାର୍ଦ୍ଦିକ ପାଣ୍ଡ୍ୟାକୁ ପ୍ଲେଇଂ ଏକ୍ସାରେ ସ୍ଥାନ ଦେଇନାହାନ୍ତି ବୀରେନ୍ଦ୍ର ସେହୱାଗ। ସେପରି ବୀରେନ୍ଦ୍ର ସେହୱାଗ ସ୍ପିନର ବାଦଶାହ ୟୁଜି ଚହଲ ଏବଂ ସୁଇଙ୍ଗ ବୋଲର ଅର୍ଶଦୀପ ସିଂଙ୍କୁ ମଧ୍ୟ ପ୍ଲେଇଂ ଏକ୍ସାରେ ଜାଗା ଦେଇନାହାନ୍ତି। ବୀରେନ୍ଦ୍ର ସେହୱାଗଙ୍କ ଅନୁସାରେ ରିଙ୍କୁ ସିଂଙ୍କୁ ପ୍ଲେଇଂ ଏକ୍ସାରେ ସ୍ଥାନ ଦେଲେ ଟିମ୍ ଇଣ୍ଡିଆର ନିଜର 6 ନମ୍ବର ବୋଲିଂ ଅପସନ୍ ହରାଇବ, ଯାହାକି ଟି20ରେ ଆବଶ୍ୟକତା ଅଛି। ଶିବମ ଦୁବେଙ୍କୁ ଖେଳାଇଲେ ଟିମ୍ ଇଣ୍ଡିଆକୁ 6 ନମ୍ବର ବୋଲିଂ ଅପସନ୍ ମିଳିଯିବ। ତା ସହିତ ଶିବମ ଦୁବେ ଭଳି ମିଡିଲ୍ ଅର୍ଡରରେ ଡେଞ୍ଜରସ୍ ହିଟର ମଧ୍ୟ ଟିମ୍ ଇଣ୍ଡିଆକୁ ମିଳିଯିବ। ଟାଟା ଆଇପିଏଲ୍ 2024ରେ ଶିବମ ଦୁବେ ଆଠଟି ମ୍ୟାଚ୍ରେ 51.83 ଆଭାରେଜ ଆଉ 169.95 ଷ୍ଟ୍ରାଇକ୍ ରେଟ୍ରେ 311 ରନ୍ କରିଛନ୍ତି। ହାଇଏଷ୍ଟ ତାଙ୍କର 66 ରନ୍ ଅଛି। ଆଠଟି ମ୍ୟାଚ୍ରେ ତିନୋଟି ଫିଫ୍ଟି ବାଡ଼େଇଛନ୍ତି ଶିବମ ଦୁବେ। ଆଠଟି ମ୍ୟାଚ୍ରେ 23ଟି ଚୌକା ଓ 22ଟି ଛକା ମାରିଛନ୍ତି ଏହି ଡେଞ୍ଜରିୟସ୍ ଶିବମ ଦୁବେ। ଆପଣଙ୍କୁ ବୀରେନ୍ଦ୍ର ସେହୱାଗଙ୍କ ପିକ୍ କେମିତି ଲାଗିଲା, କମେଣ୍ଟ କରି ନିଜର ମତାମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।